କୋଡ଼ମପେଟା ଯେଉଁ ଗାଁ ଥିଲା, ସେଠାରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଦିନକୁ ଦିନ ସମୁଦ୍ର ମାଡ଼ି ଆସୁଛି। ଡ୍ରେନେଜ୍ ବିଭାଗ ଏବଂ ଇରିଗେସନ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ଆଗାମୀ ଦିନରେ ପଦକ୍ଷେପ ପାଇଁ ଜିଲ୍ଲା ପ୍ରଶାସନ ପ୍ରୟାସ କରିଛି ବୋଲି ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି।
ଅଞ୍ଚଳର ଯୋଉ ପୁରୁଣା ସେଠି ଯୋଉ ଗାଁ ଥିଲା, ସେଟାକୁ ଅଲରେଡି ରିସେଟଲ କରାଯାଇଛି ଏବଂ ଯେହେତୁ ସମୁଦ୍ରର ପ୍ରବେଶ ଆମେ ଦେଖିବାକୁ ପାଉଛୁ, ଭିତରେ ଧୀରେ ଧୀରେ ମାଡ଼ି ଆସୁଛି। ସେଠି ବର୍ତ୍ତମାନ ଯୋଉ ଘର ଗୁଡ଼ାକ ଭାଙ୍ଗି ଯାଉଛି, ସେଟା ତ ଗୋଟେ ଆବାଣ୍ଡନ ଭିଲେଜ ଅଛି, ସେଠି ଲୋକ ବର୍ତ୍ତମାନ ବସବାସ କରୁନାହାନ୍ତି। ତଥାପି ଯେହେତୁ ସିର ଇନଗ୍ରେସ୍ ହେଉଛି, କୋଷ୍ଟାଲ ଇରୋସନ ଗୁଡ଼ାକ ଦେଖିବାକୁ ମିଳୁଛି। ୟା ପାଇଁ ଆମେ ଇରିଗେସନ ଏବଂ ଡ୍ରେନେଜ ବିଭାଗକୁ ଗୋଟେ ଡାଇରେକ୍ସନ ଦେଇଛୁ ୟା ଉପରେ ଗୋଟେ ଷ୍ଟଡି କରିବା ପାଇଁ ଏବଂ ତାର କୋଷ୍ଟାଲ ପ୍ରୋଟେକ୍ସନ ମେଜର୍ସ ଆମେ କ'ଣ ନେଇପାରିବା, ସେ ଦିଗରେ ମଧ୍ୟ ପ୍ଲାନିଂ କରିକି ଆମକୁ ଜଣାଇବା ପାଇଁ ତାଙ୍କୁ ଡାଇରେକ୍ସନ ଦିଆଯାଇଛି।